ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ଈର୍ଷା କରୁଛି ୟୁରୋପ। ଦ୍ୱିପାକ୍ଷିକ ଚୁକ୍ତି ଉପରେ ସାରା ବିଶ୍ୱର ନଜର। ୟୁରୋପ ସମେତ ଆମେରିକା ରୁଷିଆ ଉପରେ କଠୋର କଟକଣା ଲଗାଇଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ସାରା ବିଶ୍ୱ ନଜର ରଖିଛି। ଏହି କଟକଣାର କାରଣ ୟୁକ୍ରେନ୍ ଉପରେ ଆକ୍ରମଣ ବୋଲି କୁହାଯାଉଛି। ଅନ୍ତିମ ଥର ମୋଦି 2022 ମସିହାରେ ପୁଟିନଙ୍କୁ ଭେଟିଥିଲେ, କିନ୍ତୁ ଏହି ଭେଟଘାଟ ମସ୍କୋରେ ନୁହେଁ, ବରଂ ଉଜବେକିସ୍ତାନର ସମରକାଣ୍ଡର ଏସସିଓ ସମ୍ମିଳନୀରେ ହୋଇଥିଲା। ଏହି ବୈଠକରେ ମୋଦି ପୁଟିନଙ୍କୁ କହିଥିଲେ ଯେ ଏବେ ଯୁଦ୍ଧର ସମୟ ନୁହେଁ। ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ଦଶନ୍ଧି ଧରି ଉତ୍ତମ ସମ୍ପର୍କ ରହିଛି। ବିଶେଷ କରି 1971ରେ ଯେତେବେଳେ ଭାରତ ସୋଭିଏତ ଶାନ୍ତି, ବନ୍ଧୁତା ଏବଂ ସହଯୋଗ ଚୁକ୍ତି ଭାରତ ଏବଂ ପୂର୍ବତନ ସୋଭିଏତ ସଂଘ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଏସିଆରେ ଆମେରିକା ଓ ଚୀନର ଆଧିପତ୍ୟକୁ ସନ୍ତୁଳିତ କରିବା ପାଇଁ ମସ୍କୋ ଆରମ୍ଭରୁ ଭାରତ ସହ ସହଯୋଗକୁ ଜରୁରୀ ମନେ କରୁଛି। ଅନ୍ତର୍ଜାତୀୟ ରାଜନୀତିରେ ଭାରତକୁ ରୁଷ ଭଳି ଏକ ପ୍ରମୁଖ ଶକ୍ତି ସର୍ବଦା ସମର୍ଥନ କରୁଛି। ଭାରତର ଅଧିକାଂଶ ସାମରିକ ଯନ୍ତ୍ରପାତି ଏବେ ବି ସୋଭିଏତ ରୁଷିଆର। ଭଲ ସମ୍ପର୍କ ରହିଥିଲେ ସ୍ପେୟାର ପାର୍ଟସ ଦରକାର। ଏବେ ବି ଭାରତୀୟ ବାୟୁସେନାର ଅଧିକାଂଶ ଲଢୁଆ ବିମାନ ରୁଷ ଦ୍ୱାରା ନିର୍ମିତ।
President Putin mentioned to me that he is looking forward very much to that visit. So I think preparations are underway. Obviously, our discussions contributed to it. But what will come out, you will have to wait till the visit is.
ଚୀନ ଓ ପାକିସ୍ତାନ ସହ ସମାନ ସମ୍ପର୍କ, ଯୁଦ୍ଧ ବେଳେ ଧୋକା ଦେବନି ତ ରୁଷ? ଭାରତର ଚିନ୍ତା ହେଉଛି ଯେ ରୁଷ ଚୀନ ସହ ସମ୍ବେଦନଶୀଳ ଜ୍ଞାନକୌଶଳ ବାଣ୍ଟିପାରେ। ଚୀନ କିମ୍ବା ପାକିସ୍ତାନ ସହ ସଂଘର୍ଷ ହେଲେ ରୁଷିଆ ସ୍ପେୟାର ପାର୍ଟସ ଯୋଗାଣକୁ ବିଳମ୍ବ କରିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ଏପରି ହୁଏ, ତେବେ ଭାରତକୁ କ୍ଷତି ସହିବାକୁ ପଡ଼ିପାରେ, କାରଣ ଭାରତ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କକୁ ସନ୍ତୁଳିତ କରିବା ପାଇଁ ଏକ ରଣନୈତିକ ଉପାୟ ଆପଣାଉଛି। ଭାରତୀୟ ଦୂତାବାସର ୱେବସାଇଟ୍ର ତଥ୍ୟ ଅନୁଯାୟୀ ଉଭୟ ଦେଶର ରାଜନୈତିକ ନେତୃତ୍ୱ ପାଇଁ ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟ ଓ ଅର୍ଥନୈତିକ ସହଯୋଗ ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ। 2025 ସୁଦ୍ଧା ଦ୍ୱିପାକ୍ଷିକ ନିବେଶକୁ 4,17,000 କୋଟି ଏବଂ ଦ୍ୱିପାକ୍ଷିକ ବାଣିଜ୍ୟକୁ 2,50,000 କୋଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି।
देखिए, मनमोहन सिंह जी और पुतिन और जो वहाँ के प्रधानमंत्री हैं दिमित्री मेडवेडेव, उनके बीच में तो उनके 10 साल के कार्यकाल में 16 बार उन दोनों के बीच में मुलाकात हुई और पुतिन और नॉन बायोलॉजिकल प्रधानमंत्री के बीच में 10 साल में सिर्फ 11 बार मुलाकात हुई है। क्या कुछ वातावरण ठंडा हुआ है पुतिन और मोदी के बीच में? पहला सवाल। दूसरा सवाल यह है, महत्वपूर्ण सवाल, भारत का निर्यात जो है 3 अरब डॉलर है, बस मुश्किल से 3.5 अरब डॉलर है।
ଇତିହାସ ପୃଷ୍ଠାଠାରୁ ଆରମ୍ଭ କରି ଏବେର ସ୍ଥିତି ପର୍ଯ୍ୟନ୍ତ ଆପଣ କେଉଁଠି ବି ଦେଖନ୍ତୁ, ଏହି ଦୁଇ ଦେଶ ମଧ୍ୟରେ ବନ୍ଧୁତାର କୌଣସି ଊଣା ଦେଖିବାକୁ ମିଳିବନି। ବୋଧହୁଏ ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ତୃତୀୟ ପାଳିର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ପାଇଁ ରୁଷିଆକୁ ବାଛିଛନ୍ତି। Bureau report, Kanak news.